Hello guys, welcome to my new traveler vlog. ତ ଆଜି ଆମେ ବାହାରିଛୁ ଗଜପତି ଡିଷ୍ଟ୍ରିକ୍ଟର ସମଥିଙ୍ଗ ଟୁରିଷ୍ଟ ପ୍ଲେସ୍। ତ ଜିରାଙ୍ଗ ଯିବାକୁ ହେଲେ ବାଟରେ ଆଉ ଗୋଟେ ଡିଷ୍ଟ୍ରିକ୍ଟ ବରଗଡ଼ ଡିଷ୍ଟ୍ରିକ୍ଟ ଦେଇକି ଯିବାକୁ ପଡ଼ୁଛି। ତ ଫାଇନାଲି ଆସିକି ଆମେ ପହଞ୍ଚୁ ବରଗଡ଼ ଡିଷ୍ଟ୍ରିକ୍ଟ। ଦେନ୍ ଆମେ ବରଗଡ଼ ଡିଷ୍ଟ୍ରିକ୍ଟ କ୍ରସ୍ କରିସାରିଲା ପରେ ଡାଇରେକ୍ଟ ବାହାରିଲୁ ଜିରାଙ୍ଗ। ତ ଦେଖିପାରୁଥିବେ, ଆମେ ପାଖାପାଖି ପହଞ୍ଚିଗଲୁଣୁ ଜିରାଙ୍ଗ। ଏଇଭଳିଆ ଗୋଟେ ଫ୍ଲାଗ ଦେଖିଲେ ଅଲଗା ଅଲଗା ମଧ୍ୟ ଫିଲ୍ ଆସେ। ଲେଫ୍ଟ। ତ ଏଠାକାର ଲୋକମାନେ ବହୁତ ଇନୋସେଣ୍ଟ ବା ସରଳ ବି, ମାନେ ଏମାନଙ୍କର ଫେସ୍ରେ ବି ଗୋଟେ ଅଲୱେଜ୍ ବି ହାପି, ସଦାବେଳେ ଖୁସି।
Hi.
Jirang Monastery visit start now. ତ ଏଠି ଗୋଟେ Little girl ଆମକୁ ପଚାରିଲା ଟିକେଟ୍।
Where is ticket counter? Where is ticket counter?
ଟିକେଟ୍ କାଉଣ୍ଟର ମଧ୍ୟ ପଚାରିଲୁ ଆମେ, "Where is ticket counter?" ତ ପଚାରିଲୁ, ସେ ବୁଝିପାରିଲାନି। ତ ଏଠି ସୁନ୍ଦର ପରିବେଶ, ସୁନ୍ଦର ଲୋକ, ସୁନ୍ଦର ଜାଗା। ଜିରାଙ୍ଗର ମେନ୍ ଗେଟ୍। ଦେନ୍ ଏଠି ଗୋଟେ ଆୟୋଜନ ହେଇଛି ବୋଟିଂ ପାଇଁ ଜିରାଙ୍ଗର, ମାନେ ଗୋଟେ ପ୍ରକାର ଡେଭଲପମେଣ୍ଟ ପାଇଁ ଆୟୋଜନ ହେଇଛି ବୋଟିଂ।
ଜିରାଙ୍ଗ ଟେମ୍ପଲ ମାନେ ମୋନାଷ୍ଟାରୀ, ଜିରାଙ୍ଗ ଯୋଉଠି ମୋନାଷ୍ଟାରୀ ସେଠି ଅଛି, ସେଠି ଆମେ ବାହାରିଲୁ। ଜିରାଙ୍ଗ ମୋନାଷ୍ଟାରୀ ଏଣ୍ଟ୍ରି କରିବା ପାଇଁ ଟିକେଟ୍ କାଉଣ୍ଟର ଯୋଉଠି ହେଉଛି, ସେଠି ତ ମୋର ଷ୍ଟୋରେଜ୍ ବି ଫୁଲ୍ ହେଇଯାଇଥିଲା, ତ ଭିଡ଼ିଓ କରିପାରିଲେନି। ଟିକେଟ୍ କାଉଣ୍ଟର ତ ଷ୍ଟୋରେଜ୍ ଖାଲି ଖାଲି କରିବା ପରେ ଜିରାଙ୍ଗ ଟେମ୍ପଲ ଭିଜିଟିଂ time finally reach in Jirang temple 8 to 12। Afternoon time ହେଉଛି ଦିନ 1ରୁ ସନ୍ଧ୍ୟା 5ଟା। ସାଇଡ଼୍ରେ ବୋର୍ଡ଼ ଦେଇଛି। ତ ଜିରାଙ୍ଗ ମନାଷ୍ଟ୍ରି ହେଉଛି ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁଠୁ ବୁଦ୍ଧିଷ୍ଟ ମନାଷ୍ଟ୍ରି ହେଉଛି ଜିରାଙ୍ଗ। ତ ମନ୍ଦିର ଭିତରୁ ଷ୍ଟ୍ରିକ୍ଟଲି କ୍ୟାମେରା ଏଲାଉ ନାହିଁ। ତ ମୁଁ ଦେଖାଉଥିବି ଭିଡ଼ିଓ ମାଧ୍ୟମରେ, ଦେଖନ୍ତୁ। ଏ ଜାଗା ସବୁ ହଷ୍ଟେଲ, ମାନେ ଷ୍ଟୁଡେଣ୍ଟ ମାନେ ଏଠି ରହୁଛନ୍ତି। ତ ଆକ୍ଚୁଆଲି ଏଠି ମନ୍ଦିର ବି ଅଛି ଆଉ ପଢ଼ିବା ପାଇଁ ସ୍କୁଲ କଲେଜ ବି ଅଛି। ତ ଆମେ ପହଞ୍ଚିଲା ଆସି ତ ଟାଇମ୍ ହେଇସାରିଲାଣି, ତେଣୁକରି ମନ୍ଦିର ତ ଖୋଲା ନଥିଲା। ତ ସେଠି ଟିକେ ରେଷ୍ଟ କଲୁ, ତାପରେ ବାହାରିଲୁ ଆମେ। ତ ଏଇ ମନ୍ଦିରରେ ବୁଦ୍ଧିଷ୍ଟ ପୂଜା ପାଉଛନ୍ତି। ଦେନ୍ ଜିରାଙ୍ଗ ବୁଲି ସାରିବା ପରେ ତ ଆମେ ବାହାରିଲୁ ଖସଡ଼ା ଜଳପ୍ରପାତ, ମାନେ ଜିରାଙ୍ଗ ଠାରୁ 4 କିଲୋମିଟର ଦୂରରେ ସେ ଖସଡ଼ା ଜଳପ୍ରପାତ ଅଛି। ତ ଏଠି ଏଣ୍ଟ୍ରି ଟିକେଟ୍ ବି ହେଉଛି ଓନ୍ଲି 5 RS। ତ ଆସିକି ଆମେ ପହଞ୍ଚିଲୁ ଖସଡ଼ା ୱାଟରଫଲ୍। ତ ଆମେ ତ ସକାଳୁ କିଛି ତ ଖାଇନଥିଲୁ। ସେଠି ଗୋଟେ ଦୋକାନ ଥିଲା ଯେ ବିସ୍କେଟ୍ ଯାହା କିଛି ଆଣିକିରି ଖାଇଲି। ତ ଗାଧେଇ ବି ନଥିଲୁ। ତାପରେ ଗାଧେଇଲୁ ଖସଡ଼ା ୱାଟରଫଲ୍ରେ। ତ ଏଠି ଖସଡ଼ା ୱାଟରଫଲ୍ ତ ମଧ୍ୟ ଅଛି, ତା ସଙ୍ଗେ ସଙ୍ଗେ ଏଠି ତ ପିକନିକ୍ ସ୍ପଟ୍ସ ପାଇଁ ବହୁତ ସୁବିଧା ବି ଅଛି। ତ ଦେଖନ୍ତୁ କେମିତି ପାଣି ବହୁଛି। ଏଠି ଲୋକେ ଖସି ଖସି ସେ ପର୍ଯ୍ୟନ୍ତ ଯାଆନ୍ତି, ତେଣୁକରି ଏ ନାଁଟା ହେଉଛି ଖସଡ଼ା। ଦେନ୍ ଆମେ ଗାଧେଇ ନଥିଲୁ ତ ତାପରେ ଆମେ ଫ୍ରେଶ୍ ଗାଧେଇକିରି ଫ୍ରେଶ୍ ହେଇସାରିଲୁ। ଦେନ୍ ଆମେ ଫ୍ରେଶ୍ ଗାଧୋଇ ପାଧେଇକିରି ଫ୍ରେଶ୍ ହେଇକି ବାହାରି ସାରିଲା ପରେ ତ ଆମେ ବାହାରିଲୁ। ସେଠି ଗୋଟେ ଟୟ, ମାନେ ଚିଲଡ୍ରେନ୍ସ ଟୟ ସେଠି ଥିଲା। ଆମେ ତ ଖେଳିଲୁ ଟିକେ, ତାପରେ ଟିକେ ସେଠି ବହୁତ ଟିକେ ମଜା କଲୁ। ତାପରେ ଆମେ ବାହାରିଲୁ ତପ୍ତ ପାଣି। ଦେଖନ୍ତୁ କେମିତି ମଜା ଲାଗୁଛି। ତ ଫାଇନାଲି ଆମେ ଏଠି ବୁଲାବୁଲି କରିସାରିବା ପରେ ତ ବାହାରିଲୁ ଆମେ ତପ୍ତପାଣି ଘାଟି। ଚାଲନ୍ତୁ ଦେଖିବା ଘାଟି। ଆସିକି ଆମେ ପହଞ୍ଚିଲୁ ତପ୍ତପାଣି ଟେମ୍ପଲ। ତ ଏଠି କିଛି ଆଶ୍ଚର୍ଯ୍ୟଜନକ କଥା ଅଛି, ତ ଦେଖିବା ଚାଲନ୍ତୁ ମନ୍ଦିର ଭିତରକୁ ଯାଇକି କ'ଣ କ'ଣ ସବୁ ଦେଖିବା, ଭିଜିଟ୍ କରିବା। ତ ଲୋକଙ୍କ କଥାରେ ଏଠି ଗୋଟେ କୁଣ୍ଡ ଅଛି ଯେ ଖାଲି ସେଠି ଖାଲି ସଦାବେଳେ ଶୀତ ଦିନେ କି ବର୍ଷା ଦିନେ 6 ଋତୁରେ ବି ସେ ପାଣି ଗରମ, ସଦାବେଳେ ଗରମ। ତ ମୁଁ ତ କେବେ ଆସିନି, ଚାଲନ୍ତୁ ଦେଖିବା କେମିତି କ'ଣ। ତ ଏଠି ପୁରା ହଟ୍ ୱାଟର, ମାନେ ସଦାବେଳେ ଏତେ ସଦାବେଳେ ଗରମ ଥାଉଛି ଏ ପାଣି। ତ ଆମେ ଏଠି ଗରମ ପାଣିରେ ଧୁଆଧୁଇ ହେଲୁ। ତାପରେ ଆମେ ମନ୍ଦିର ଦେଖିଲୁ, ବାହାରିଲୁ ବ୍ରହ୍ମପୁର। ତ ବ୍ରହ୍ମପୁର ଆମେ ଡାଇରେକ୍ଟ ଘରକୁ ଫେରିଲୁ। ରହୁଛି, ବାଏ। ପୁଣି ଏକ ଦେଖା ହେବ ନ୍ୟୁ ଟ୍ରାଭେଲର୍ସ ବ୍ଲଗ୍ରେ।